ରଥଯାତ୍ରା ପର୍ବରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରୁ ଦାରୁବ୍ରହ୍ମଙ୍କ ନିକଟରେ ଲାଗି ହେବ ସୁବାସିତ ପଣା। ରାତି 8ଟା ବେଳକୁ ନୀତି ସମ୍ପାଦନ ପାଇଁ ନୀତି ନିର୍ଘଣ୍ଟ। କାଲି ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ ପରେ ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ଜଗତସିଂହପୁର ଜିଲ୍ଲାରେ କାଲି ସମସ୍ତ ସ୍କୁଲ, ଅଙ୍ଗନବାଡି ଛୁଟି ଘୋଷଣା। ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ସହ ଉଚ୍ଚ ମାଧ୍ୟମିକ ସ୍କୁଲ ବନ୍ଦ। ଅବପାତ ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ସମ୍ଭାବନା। ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା। କାଲି ଯାଏଁ ଭୀଷଣ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ। ସୁବର୍ଣ୍ଣପୁର ବୀରମହାରାଜପୁର ଆମରପାଲି ରାସ୍ତା ଘୁଙ୍ଗିନାଳ ସେତୁ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି। କଟକ ନିଆଳି ବ୍ଲକରେ ଜଳବନ୍ଦୀ ଅବସ୍ଥା। ଭଦ୍ରକରେ କପାଳି ନଦୀରେ ଜଳସ୍ତର ବୃଦ୍ଧି। ବନ୍ତ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ଆଶଙ୍କା। ରାସ୍ତା ଉପରେ ମୁଣ୍ଡବିହୀନ ମୃତଦେହ ଘଟଣାରେ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦୁର୍ଘଟଣା ଘଟାଇବା ପରେ ମୃତଦେହକୁ ପ୍ରାୟ 2 କିଲୋମିଟର ଘୋଷାଡ଼ି ନେଲା କିଲର ଗାଡ଼ି। ଘଟଣାସ୍ଥଳରେ ଛାନଭିନ ପରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। କାର୍ଗିଲ ବିଜୟ ଦିବସ ଅବସରରେ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କଡ଼ା ବାର୍ତ୍ତା। କହିଲେ, ପାକିସ୍ତାନ ସହ କୌଣସି ଆଲୋଚନା ନାହିଁ। ଯଦି ଆଲୋଚନା ହୁଏ, କେବଳ ପାକିସ୍ତାନ ବେଆଇନ ଭାବେ ଦଖଲ କରିଥିବା ପିଓକେକୁ ନେଇ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ ପ୍ରହ୍ଲାଦ ଯୋଶୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦାୟିତ୍ୱ ନେଲେ ପ୍ରହ୍ଲାଦ। କହିଲେ, ଶିକ୍ଷା କ୍ଷେତ୍ରରେ ଜାରି ରହିବ ସଂସ୍କାର।